ଜୁହାର, ଜୟ ମା ସମଲେଶ୍ୱରୀ। ମୁଇଁ 2000 ବେଚ୍ ବରପାଲି କଲେଜର ଛାତ୍ର। ମୋ ନାଁ ସତ୍ୟନାରାୟଣ ପ୍ରଧାନ। ଆଉ ଆଜି ବହୁତ ଖୁସି ଲାଗୁଛେ, ଗୋଲ୍ଡେନ୍ ଜୁବଲି ଆମର କଲେଜ ମାନବା ଲାଗି ଯାଉଛେ ଆଉ ଆଜି ଷ୍ଟାର୍ଟ କରିଦେଇଛେ। ଆଜି କଲେଜର ଯେନ୍ମାନେ ପ୍ରେଜେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ନେଇକିରି ଆଜି ହେଇଛେ, କାଲି ଆଲୁମିନି ଆଉ ପହରଦିନ ବି ଆଲୁମିନିମାନଙ୍କୁ ନେଇକିରି 3 ଦିନ ଏ ଉତ୍ସବ ପାଳନ କରୁଛୁ। ଆଉ ଆମେ ପୁରାତନ ଛାତ୍ର ହିସାବେ ବହୁତ ଖୁସି ଅନୁଭବ ମନେ କରୁଛୁ। ଆଜି କଲେଜକେ ଆଇକିରି 24 ବରଷ ପରେ ବହୁତ ଖୁସି ଲାଗୁଛେ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ। 2000 ସାଲରେ ମୁଇଁ ଇନ ଜେନେରାଲ ସେକ୍ରେଟାରୀ ଥିଲି ଏବଂ 2002-3ରେ ଅନକଣ୍ଟେଷ୍ଟ ପ୍ରେସିଡେଣ୍ଟ ଥିଲି। ଆଜି ଷ୍ଟୁଡେଣ୍ଟ ୟୁନିୟନର ଆମର 50 ବର୍ଷ ପୁରିକିରି 51 ବର୍ଷକେ ପଦାର୍ପଣ କଲା ଆମର ମହାବିଦ୍ୟାଳୟ। ଏଥିରେ ଆମର ଯେତିକି ସଭାପତି ଆମର ନାରାୟଣ ଦା ଅଛନ୍, ଆମର ବାସୁ ଭାଇ ଅଛନ୍, ଆହୁରି ଆମର 30ଟା ଉପରେ ସଭାପତି ମଧ୍ୟ ଆଜି ଜଏନ୍ କରିଛନ୍। ଏବଂ ଆସନ୍ତାକାଲି, ଆଜି ତ କଲେଜର ଥିଲା ଫଙ୍କସନ୍, ଆସନ୍ତାକାଲି ଏବଂ ପରଦିନ ଆମର ଯେତେ ଆଲୁମିନି 50 ବର୍ଷର, ମାନେ ହଜାର ହଜାର ଷ୍ଟୁଡେଣ୍ଟ ଇନ ମହାବିଦ୍ୟାଳୟନ ଆମେ ଆଜି ମନୋଜ ହେଇଛୁ। ସମସ୍ତେ ଆମେ କାଲି ପରଦିନ ଗେଟ୍ ଟୁଗେଦର ଅଛେ। ଏଥିର୍ଲାଗି ବହୁତ ଖୁସି ଲାଗୁଛେ।
ସଭାପତି ଆସନରେ ବସିଛନ୍ତି ମୋର ବଡ଼ ଭାଇ ଡକ୍ଟର ରବୀନ୍ଦ୍ର ଗର୍ତିଆ। ଆଜିର ବିଶିଷ୍ଟ ଅତିଥି ଯିଏ ଅଛନ୍ତି ପ୍ରଫେସର ଡକ୍ଟର ମହାଦେବ ଯଶପାଲ, ରାଷ୍ଟ୍ରୀୟ ସ୍ତରର ଏକ ସ୍ୱନାମଧନ୍ୟ ବୈଷୟିକ ଅନୁଷ୍ଠାନ IIM ସମ୍ବଲପୁରର ସେ ନିର୍ଦ୍ଦେଶକ। ଆଜି ଆମେ ଯାହାକୁ ସମ୍ମାନିତ ଅତିଥି ଭାବରେ ପାଇଛୁ, ଆମର ଦିନେଶ ଗହିର, ବରପାଲି NAC ଅଧ୍ୟକ୍ଷ। ମଞ୍ଚରେ ଆଉ ଜଣେ ବସିଛନ୍ତି ମୋର ଭାଇ ଏବଂ ଏଇ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ କମିଟିର ସମ୍ପାଦକ ଦାୟିତ୍ୱ, ଗୁରୁ ଦାୟିତ୍ୱ ସେ ବହନ କରୁଛନ୍ତି। ସେ ହେଉଛନ୍ତି ଅଧ୍ୟାପକ ସୁବଳ ଚନ୍ଦ୍ର ବେହେର। ଜୟନ୍ତୀ ଦାସ ଯେ ବସିଛନ୍ତି, ସେ ହେଉଛନ୍ତି ଏ ମହାବିଦ୍ୟାଳୟର ଅଧ୍ୟକ୍ଷ। ମୁଁ ନିବେଦନ କରିବି ଯେ ସଭାପତି ମଞ୍ଚାସୀନ ଅତିଥିମାନଙ୍କୁ ସେ ଉପଢୌକନ ପ୍ରଦାନ କରି ସମ୍ମାନିତ କରିବେ।
IIM है जो लोकल बिजनेस को एक ग्लोबल बिजनेस की तरह कन्वर्ट करने की कोशिश कर रहा है। उसमें बरपाली का ही विलेज शामिल है, जिसमें हम लोगों ने है यहाँ के जो बुनकर और जो एंटरप्रेनर्स हैं, जो मास्टर वीवर्स हैं, उनको हमने दो बैचेस में एजुकेशन दिया और उनकी बिजनेस को बढ़ाने के लिए कोशिश कर रहे हैं। और थर्ड, आज के दुनिया पूरा आर्टिफिशियल इंटेलिजेंस AI पे चल रहा है। AI पूरा रिवोल्यूशन ला रहा है। ये भारत का पहला संस्थान है जहां पे AI already लगा चुके हैं हम लोग IIM Sambalpur में, जहां पे बिना टीचर के AI से क्लास होता है। ये पायलट पहला हुआ हिंदुस्तान में।